କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ବାଲିପଡ଼ା ଛକରେ ଥିବା ଏକ ରଡ୍ ଗୋଡି ଦୋକାନର ମାଲିକଙ୍କ କାରକୁ ହାଇଟେକ୍ ଷ୍ଟାଇଲରେ ଚୋରି ହୋଇଥିବା ନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି ଦୋକାନର ମାଲିକ ବିଶ୍ୱରଞ୍ଜନ ପାତ୍ର। ଅଭିଯୋଗ ମୁତାବକ, ଜଣେ ଦୁର୍ବୃତ୍ତ ଗ୍ରାହକ ଭାବେ ଆସି ଦୋକାନରେ ରଡ୍ର ମୂଲ୍ୟ ପଚାରି ବୁଝିବା ସହ ମାଲିକଙ୍କ ଅନ୍ୟମନସ୍କ ଥିବା ସମୟରେ ତାଙ୍କ ଟେବୁଲରୁ କାର ଚାବିକୁ ଚୋରି କରିନେବା ସହ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ହୁଣ୍ଡାଇ ଭେନ୍ୟୁ କାରଟିକୁ ଚୋରି କରି ନେଇଯାଇଛି। ନାଲି ରଙ୍ଗର OD 5 AW 0888 କାରଟି ଦୋକାନୀଙ୍କ ପତ୍ନୀଙ୍କ ନାଁରେ ରେଜିଷ୍ଟର ରହିଥିଲା। କାରଟି ଚୋରି ହୋଇଥିବା ନେଇ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହୋଇଥିବା ବେଳେ କାର ଚାବି ଚୋରି ସମୟର ସିସିଟିଭି ଭିଜୁଆଲ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ଘଟଣାର ଛାନଭିନ ଆରମ୍ଭ କରିଥିବା ବେଳେ ସ୍ପଷ୍ଟ ଦିବାଲୋକରେ ଏମିତି ଚୋରି ଘଟଣା ପଟ୍ଟାମୁଣ୍ଡାଇ ବ୍ୟବସାୟୀମାନଙ୍କ ମଧ୍ୟରେ ଛନକା ପଶାଇ ଦେଇଛି। ଏ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରି କାର ଉଦ୍ଧାର କରିବା ନେଇ ଦୋକାନୀ ମାଲିକ ନିଜର ପ୍ରତିକ୍ରିୟା ରଖିଛନ୍ତି।
ବିଶ୍ୱରଞ୍ଜନ ପାତ୍ର।
ତ କ'ଣ କହିବେ, କାଲି କ'ଣ ଘଟଣା ଘଟିଥିଲା? ଯେଉଁ କଷ୍ଟମର ଆସିଥିଲେ ଜିନିଷ ନେବା ପାଇଁ, କ'ଣ ସମ୍ପୂର୍ଣ୍ଣ ଘଟଣା ଯେ ଏଇଠିକି ନେଇ କହିବେ?
ପ୍ରଥମତଃ ମୋ ଗାଡ଼ି ଚୋରି ହେଲା ଯେତେବେଳେ ମୁଁ ସେ କଷ୍ଟମର ବିଷୟରେ ଜାଣିଲି। ଗାଡ଼ି ମୁଁ ଦିନ 2:30 ବେଳେ ଯେତେବେଳେ ଘରୁ ଖାଇକି ଆସେ, ମୁଁ ଦେଖେ ମୋ ଗାଡ଼ି ନାହିଁ। ମୁଁ ଏଠୁ ସାଙ୍ଗେ ସାଙ୍ଗେ କ'ଣ କଲି, ବନ୍ଧୁବାନ୍ଧବ କି ପିଲା ଷ୍ଟାଫ୍ ସମସ୍ତଙ୍କୁ ପଚାରିଲି ଏବଂ ଚାରିପଟରେ ଖୋଜିଲି। ମୁଁ କହିଲି ଗାଡ଼ି ଏଠି ଥିଲା, କୁଆଡ଼େ ଗଲା? ତାପରେ ଗାଡ଼ି ଚାବିଟା ଖୋଜିଲି। ଗାଡ଼ି ଚାବି ଖୋଜିଲା ବେଳକୁ ଗାଡ଼ି ଚାବି ନାହିଁ, ଚାବି ନାହିଁ। ମୁଁ ଏଠୁ ସମସ୍ତଙ୍କୁ ଫୋନ୍ ଲଗାଇଲା ପରେ କେହି ଆଉ ସଠିକ୍ ଖବର ଦେଇପାରିଲେନି। ମୁଁ ଏଠୁ CCTV ଯାଞ୍ଚ କଲି। CCTV ଯାଞ୍ଚ କଲା ବେଳକୁ କଷ୍ଟମର ଦିନ 12:30 ବେଳେ ଜଣେ କଷ୍ଟମର ଆସିଥିଲେ ମୋ କତିକି ବୁଝିବା ପାଇଁ ରଡ଼୍ ବିଷୟରେ। କିନ୍ତୁ ସେ ରଡ଼୍ ବିଷୟରେ ନୁହେଁ, ମୁଁ ଯାଞ୍ଚ କଲାବେଳକୁ ଦେଖିଲା ବେଳକୁ ସେ ରଡ଼୍ ନାମକୁ ମାତ୍ର ବୁଝିଛନ୍ତି, ସେ ଗୋଟେ କାଳି ଆଙ୍ଗୁଠିରେ ଟାଣିକି ନେଇଯାଇଛନ୍ତି ଗାଡ଼ିଟାକୁ, ଇଏ ଚାବିଟାକୁ। ଚାବିଟାକୁ ନେଇଗଲା ପରେ ସେ ସଡ଼ନ୍ ମିଛରେ ଫୋନ୍ ଆସୁଛି ବୋଲି ମୁଁ ଯାହା CCTVରୁ ଦେଖୁଛି, ଫୋନ୍ ଆସୁଛି, ଭାଇ ଫୋନ୍ କଲା ବୋଲି କହିକିରି ସେ ତୁରନ୍ତ ପଳେଇ ଯାଇଛନ୍ତି। ପଳେଇ ଯିବା ପରେ ଏଇ ବାଟ ଦେଇକି ଗଲେ। ଗଲା ପରେ ସେ ଦ୍ୱିତୀୟ କ୍ୟାମେରାରେ ମୁଁ କ୍ୟାଚ୍ କରୁଛି ଯେ କି ସେ ପାଲ ସାଇଡ଼୍ରେ, ତାଙ୍କ ପାଲ ସାଇଡ଼୍ରେ ତାଙ୍କ ମେରୁନ୍ କଲର୍ ସ୍କୁଟିଟା ଥୁଆ ହେଇଛି। ଥୁଆ ହେଇଛି ଦିନ 11ଟା ବେଳେ, ଦିନ 11:45ରେ।
ଏ ବାବଦରେ କୋଉଠି ଆପଣ ଜଣେଇଛନ୍ତି?
11:45 ଜଣା ମାନେ ଯାଇଛି। 2:17ରେ ସେ ମୁଁ ଯେତେବେଳେ ଖାଇବା ପାଇଁ ଯାଇଛି, ମୋର ନଥିବାର ସୁଯୋଗ ନେଇ ସେ କ'ଣ କରିଛନ୍ତି ନା 2:17ରେ ଗାଡ଼ିଟା ନେଇ ପଳେଇ ଯାଇଛନ୍ତି। ମୁଁ 2:30ରେ ଆସି ପହଞ୍ଚିଲି। ଖୋଜାଖୋଜି କଲା ପରେ ମୁଁ ଥାନାକୁ ଗଲି। ଥାନାରେ କହିଲେ ଯେ କି ଆଗେ ତୁମେ ଦେଖ ଗାଡ଼ି କେଉଁଠି, ଆମେ ଯାଞ୍ଚ କରୁ, ତାପରେ ଆମେ FIR launch କରିବୁ। ଏଠୁ ସମସ୍ତଙ୍କୁ ଜଣେଇଲି, ସେ କେହି ଆଉ କିଛି କଲା। ତାପରେ ଯେତେବେଳେ IIC second time ଯେତେବେଳେ ମୁଁ ଖବର ଦେଲି, ମୁଁ କହିଲି ସାର୍, ମୋ ଗାଡ଼ିଟା ଯାଇଛି, ମୁଁ ବହୁତ ବ୍ୟସ୍ତ ହେଇକରି, ଆପଣ ଏ କରନ୍ତୁ। ସେ ଷ୍ଟାଫ୍ ପଠାଇଲେ, ନିଜେ CCTV ଯାଞ୍ଚ କଲେ। ଯାଞ୍ଚ କଲା ପରେ ସବୁ ଦେଖିଲେ, ତାର ସବୁ ତଥ୍ୟ ନେଲେ। ନେଲା ପରେ ମୁଁ ସେଠୁ ତାଙ୍କୁ କହିଲି, ସାର୍, ଗାଡ଼ି କ'ଣ ହେଇଛି? ସେଠୁ ମୁଁ ତାପରେ FIRଟା ମାଗିଲି ତାଙ୍କୁ, ମୋ FIR।
ଦିନ ଦ୍ୱିପହରେ ଗାଡ଼ି ଚୋରି ହେଉଛି।
ଦିନ ଦୁଇ ପରେ ପଟ୍ଟାମୁଣ୍ଡରେ ଚୋରି ହେଉଛି। ମୁଁ ବିଚ୍ ମାନେ ଦିନ ଦୁଇ ପରେ ମେନ୍ ରୋଡ଼ ଉପରେ ମୋ ଦୋକାନ ସାମ୍ନାରୁ ପଟ୍ଟାମୁଣ୍ଡାଇ ଆସି କେତେ ସୁରକ୍ଷିତ, ଏଇଥିରୁ ଆପଣ ଜାଣିପାରୁଥିବେ।
ତ କ'ଣ ଦାବି ରଖିବେ?
ମୋ ପାଇଁ ନୁହେଁ, ଆଜି ମୋର ଚୋରି ହେଲା, କାଲି ପଟ୍ଟାମୁଣ୍ଡାରେ ସମସ୍ତେ ହେବ। ତା ଆଗରୁ ବିଗତ ଦିନରେ ବି ଚୋରି ହେଇଛି, ବାରମ୍ବାର ରାସ୍ତାରେ ବି ଚେନ୍ ଲୁଟ୍ କରାଯାଇଛି। ଏ ଜିନିଷକୁ ମୁଁ ଚାହୁଁଛି ଯେ କି ଗୁରୁତ୍ୱର ସହିତ ଆକୁ ନେଇକିରି ପୋଲିସ ଯଦି ଏହାର ତଦାରଖ ନ କରିବେ, ଆଗାମୀ ଦିନରେ ପଟ୍ଟାମୁଣ୍ଡାଇ ଆସି ଆହୁରି ଆତଙ୍କିତ ହୋଇ ରହିବେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।